ଦର୍ଶକ ବନ୍ଧୁ, କରୋନାର ନୂଆ ଭ୍ୟାରିଏଣ୍ଟ ଓମାଇକ୍ରନ୍ ବା ଓମିକ୍ରନ୍କୁ ନେଇ ବର୍ତ୍ତମାନ ସାରା ବିଶ୍ୱର ଚିନ୍ତା ବଢ଼ୁଛି। ଭାରତରେ ମଧ୍ୟ 17ଟି ରାଜ୍ୟରେ ବର୍ତ୍ତମାନ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 400 ଟପିଛି ସଂକ୍ରମିତଙ୍କ ସଂଖ୍ୟା, ଯାହାକୁ ନେଇ ଆଜିର ଦ୍ୱିତୀୟ ପ୍ରସଙ୍ଗ ଓମିକ୍ରନ୍ 400 ଟପିଲା, ଚିନ୍ତା ବଢ଼ିଲା। ଓମାଇକ୍ରୋନ୍ ବା ଓମିକ୍ରନ୍ର ସଂକ୍ରମଣର ମୁକାବିଲା କରିବା ବର୍ତ୍ତମାନ ସବୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଇଁ ପ୍ରମୁଖ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ। ସବୁଠୁ ଅଧିକ ପ୍ରଭାବିତ 10ଟି ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ଯିବେ, ଏହା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏସବୁ ରାଜ୍ୟରେ ଚାଲିଥିବା ଟିକାକରଣ ପ୍ରକ୍ରିୟା ସମେତ ଅନ୍ୟାନ୍ୟ ନିରାକରଣ ପଦକ୍ଷେପ ସମ୍ପର୍କରେ ମଧ୍ୟ ଏ ଟିମ୍ ସମୀକ୍ଷା କରିବ। ଯେଉଁ 10ଟି ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ଗସ୍ତ କରିବେ, ସେ ରାଜ୍ୟଗୁଡ଼ିକ ହେଉଛି କେରଳ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଞ୍ଜାବ। ସର୍ଭେଲାନ୍ସ, କଣ୍ଟେନମେଣ୍ଟ ଜୋନ୍ ପରିଚାଳନା, ଟେଷ୍ଟିଂ, ଟିକାକରଣ, ଜେନମ୍ ସିକ୍ୱେନ୍ସିଂ, ହସ୍ପିଟାଲ ପରିଚାଳନା, ଶଯ୍ୟା ସଂଖ୍ୟା, ଭେଣ୍ଟିଲେଟର, ଆମ୍ବୁଲାନ୍ସ, ଅକ୍ସିଜେନ୍ ପ୍ରସଙ୍ଗରେ ଏ କେନ୍ଦ୍ରୀୟ ଟିମ୍ 10ଟି ରାଜ୍ୟକୁ ଗସ୍ତ କରି ସମୀକ୍ଷା କରିବେ। ସେପଟେ ଦେଶରେ 400 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 17ଟି ରାଜ୍ୟରେ 415 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ ଅର୍ଥାତ୍ 108 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରୁ 79, ଗୁଜରାଟରୁ 43, ତେଲେଙ୍ଗାନାରୁ 38 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ସଂକ୍ରମିତ। କେରଳରେ ନୂଆ ଭ୍ୟାରିଏଣ୍ଟରେ 37, ତାମିଲନାଡୁରେ 34 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଉତ୍ତର ପୂର୍ବାଞ୍ଚଳର କୌଣସି ରାଜ୍ୟରୁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। 415 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 115 ଜଣ ବର୍ତ୍ତମାନ ସମୟରେ ସୁସ୍ଥ ହେଲେଣି, ଯାହା ପାଖାପାଖି 26%, ଯାହା ଏକ ଭଲ ଖବର ବୋଲି କୁହାଯାଉଛି। ଆଉ ଗୋଟିଏ କଥା ହେଲା, ସଂକ୍ରମିତଙ୍କ ମଧ୍ୟରୁ 70%ଙ୍କ ନିକଟରେ କୌଣସି ଲକ୍ଷଣ ନାହିଁ, ଅର୍ଥାତ୍ ଏମାନେ ସମସ୍ତେ ଏସିମ୍ପଟୋମେଟିକ୍। 91 ଜଣ ସମ୍ପୂର୍ଣ୍ଣ ଡୋଜ୍ ଟିକା ନେଇଥିଲେ ଯେଉଁମାନେ ସଂକ୍ରମିତ ହୋଇଛନ୍ତି। ଏପଟେ ଓମିକ୍ରନ୍କୁ ନେଇ ଟେନସନ୍ ବଢ଼ୁଛି ଯେ ଲକଡାଉନ୍ ଆଡ଼କୁ ବିଶ୍ୱ ମୁହାଁଉଛି। ବିଦେଶରେ ଓମିକ୍ରନ୍ର ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ ଭାରତରେ ମଧ୍ୟ ଏହା ମୁଣ୍ଡବ୍ୟଥା ପାଲଟିଲାଣି। ଯେହେତୁ ଦେଶରେ 400 ପାର ହେଲାଣି ଓମିକ୍ରନ୍ ମାମଲା, ପରିସ୍ଥିତିକୁ ନଜର ରଖି ଗୋଟିଏ ପରେ ଗୋଟିଏ ରାଜ୍ୟରେ ଜାରି ହେଉଛି ନାଇଟ୍ କର୍ଫ୍ୟୁ। ଦେଶରେ 5ଟି ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। ମହାରାଷ୍ଟ୍ର ସମେତ ହରିୟାଣା, ଉତ୍ତରପ୍ରଦେଶ, ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ମହାରାଷ୍ଟ୍ର ସରକାର ରାଜ୍ୟରେ 144 ଧାରା ଜାରି କରିଛନ୍ତି। ଗତକାଲି ମଧ୍ୟରାତ୍ରିରୁ ମହାରାଷ୍ଟ୍ରରେ 9 ଘଣ୍ଟିଆ ଏହି କର୍ଫ୍ୟୁ ଜାରି କରାଯାଇଛି। ଅନେକ କଟକଣା ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ତା ସହିତ ସର୍ବସାଧାରଣରେ 5ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। Gym, spa, hotel, theatre, cinema hall 50% ଦର୍ଶକଙ୍କୁ ନେଇ ଚାଲିବ ବା ଅନୁମତି ମିଳୁଛି। ବିବାହ ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ସେପଟେ ଉତ୍ତରପ୍ରଦେଶରେ ଆଜିଠୁ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ଗୁଜରାଟର 8ଟି ସହରରେ ବି କଟକଣା ଲାଗିଛି। ସେପଟେ 108ଟି ଦେଶରେ କାୟା ମେଲାଇଲାଣି ଓମିକ୍ରନ୍। ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 1.5 ଲକ୍ଷ ପାର ହେଲାଣି। ବ୍ରିଟେନରେ ଲଗାତାର 24 ଘଣ୍ଟାରେ ଲକ୍ଷାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅଷ୍ଟ୍ରେଲିଆରେ ସ୍ଥିତି ବିଗୁଡ଼ୁଥିବାରୁ ଲକଡାଉନର ସମ୍ଭାବନା ମଧ୍ୟ ଅଷ୍ଟ୍ରେଲିଆରେ ଦେଖାଦେଇଛି। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଆଲୋଚନାକୁ। ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ଓମିକ୍ରନ୍ର ସଂକ୍ରମଣ ତାର ମୁକାବିଲା କରିବା ଆମ ସମସ୍ତଙ୍କ ପାଇଁ ବଡ଼ ଆହ୍ୱାନ। ଓଡ଼ିଶା ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଆପଣମାନେ ଯାହା ପରାମର୍ଶ ଦେଉଛନ୍ତି, ବିଶେଷ ଭାବରେ ପ୍ରମୁଖ ଦିଗଟି କ'ଣ ସଂକ୍ରମଣକୁ ରୋକିବା ପାଇଁ?
ଆମ୍ଭେମାନେ ଗତ 2 ବର୍ଷ ଭିତରେ କୋଭିଡ-19 ଭାଇରସ ବିଷୟରେ ବହୁ ପ୍ରକାରର ତଥ୍ୟ ଜାଣିସାରିଲେଣି। କୋଭିଡ ଭାଇରସର ଜେନମର ବହୁତ ରୂପ ୟା ଭିତରେ ଆମେ ଅନୁଭବ କଲେଣି। ପ୍ରଥମେ ଏହା ଆଲଫା ରୂପରେ ଆସିଥିଲା, ଭାରତରେ ଆସିଲା ବେଳକୁ ଏହା ବିଟା ହେଇଗଲା, ତାପରେ ଥିଟା, ସେଇଟା କୋଉଠି ଜଣା ପଡିଲାନି, ତାପରେ ଡେଲ୍ଟା ଦ୍ୱିତୀୟ ଲହର ହେଇ ଆସିଲା, ବର୍ତ୍ତମାନ ଆମ ଦେଶରେ ତୃତୀୟ ଲହର ହେଇ ଏଇ ଓମିକ୍ରନ ଆସୁଛି। ଓମିକ୍ରନ ଏଇ ଯୋଉ ପୂର୍ବ ଯୋଉ ପ୍ରକାରର କହିଲି ଆଲଫା, ବିଟା, ଥିଟା ଠାରୁ କେତେ ଗୁଣରେ ସ୍ୱତନ୍ତ୍ର। ଇଏ ଖୁବ ଶୀଘ୍ର ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣ କରିପାରେ ଏବଂ କୁହାଯାଉଛି ଡେଲ୍ଟା ମଧ୍ୟ ଆଗରୁ ଅଧିକ ସଂକ୍ରାମକ ଥିଲା ପରେ ମଧ୍ୟ ଓମିକ୍ରନ ତାଠାରୁ 3 ଗୁଣରୁ କେତେ କ୍ଷେତ୍ରରେ 70 ଗୁଣି ପର୍ଯ୍ୟନ୍ତ ଅଧିକ ସଂକ୍ରମଣ କରିବାରେ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏହା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ମାତ୍ର ନଭେମ୍ବର 9 ତାରିଖରେ ଦକ୍ଷିଣ ଆଫ୍ରିକାରେ ଏଇ ଭାଇରସକୁ ସନ୍ଧାନ କରାଯାଇଥିଲା। ନଭେମ୍ବର 9ରୁ ଡିସେମ୍ବର 9 ଭିତରେ ଏହା ପୃଥିବୀର 40ଟା ଦେଶରେ, ବ୍ରିଟେନ, ଆମେରିକା, ଅଷ୍ଟ୍ରେଲିଆ ସବୁଆଡେ ଲକ୍ଷାଧିକ ଲୋକଙ୍କୁ ମଧ୍ୟ ଆକ୍ରମଣ କରିସାରିଲାଣି। ଭାରତରେ ଏଇ ସଂଖ୍ୟା ମାତ୍ର 2-3 ଦିନ ତଳେ 2-3 ଥିଲାବେଳେ ଆଜି 400 ଟପିଗଲାଣି।
ଏବଂ ଓଡ଼ିଶାରେ ଏହା 4ରେ ଅଛି। ବଡ଼ ସୁଖର କଥା, ଆମ ସରକାର, ଓଡ଼ିଶା ସରକାର ଅଧିକ ଯତ୍ନଶୀଳ ଥିବାରୁ ସବୁବେଳେ ଯୋଉ ପ୍ରକାରର ସାମାଜିକ ନିୟମ ସବୁ ପ୍ରଚଳନ କରୁଛନ୍ତି, ଯାହା ଫଳରେ ଆମ ରାଜ୍ୟରେ ଅଧିକ ଲୋକ ଏଇ ପ୍ରକାରର ରୋଗ ଭୋଗ କରିବାକୁ ମାନେ ଦୂରରେ ରହୁଛନ୍ତି। ତାର କାରଣ ହେଲା, ବର୍ତ୍ତମାନର ସବୁଠୁ ବଡ ସମସ୍ୟା ହେଲା ଓମିକ୍ରନ ରୋଗୀ ବା ରୋଗ ଆମ ଭିତରେ ଥିଲେ ମଧ୍ୟ ଆମର କୌଣସି ଲକ୍ଷଣ ହବ ନାହିଁ। ଆମେ ଆଗରୁ ଶୁଣିଛେ, ପଢିଛେ, ଅନୁଭବ କରିଛେ ଯେ କୋଭିଡ ରୋଗରେ ଜ୍ୱର ହୁଏ, ମୁଣ୍ଡ ବିନ୍ଧେ, ବାନ୍ତି ହୁଏ, କାଶ ହୁଏ, ଛାତିରେ ସବୁ ନିଶ୍ୱାସ ନେବାରେ କଷ୍ଟ ହୁଏ। ଏତେ କଷ୍ଟ ହୁଏ ଯେ ଲୋକ ଫୁସଫୁସ ଫେଲିଓର କରେ ଏବଂ ଲୋକ ମୃତ୍ୟୁ ମୁଖରେ ପଡନ୍ତି। କିନ୍ତୁ ଇଏ ଓମିକ୍ରନ ଯୋଉ ସବୁ ଯେତେ ରୋଗକୁ ଲୋକକୁ ହେଲାଣି, ସେଥିରୁ 100ରେ 70 ଭାଗ ଲୋକଙ୍କୁ କୌଣସି ଲକ୍ଷଣ ନାହିଁ। ତେଣୁ ଜାଣିବାର ଉପାୟ ନାହିଁ। ସେ ଯଦି କେବଳ ଖାଲି କହିଲା ମତେ ଟିକେ ଦୁର୍ବଳ ଲାଗୁଛି କି ଦେହଟା ଇସମିସ୍ ହଉଛି, ଏମିତି କହିକି ଯଦି ଆପଣ କୋଭିଡ ପରୀକ୍ଷା କରନ୍ତି, ତାହେଲେ କୋଭିଡ ପଜିଟିଭ ହବ ଏବଂ ତାର ଯଦି ଜେନମ ପରୀକ୍ଷା କରନ୍ତି, ତାହା ଓମିକ୍ରନ ବୋଲି ଜଣାପଡୁଛି।
ଜଣାପଡ଼ିବ ଆଜ୍ଞା। ଇଏ ଆପଣ ବିସ୍ତୃତ ଭାବରେ ସାର୍ ପୁରା ସୂଚନା ଦେଲେ।
ତେଣୁ ଓମିକ୍ରନ ଏକ ସାଂଘାତିକ କୋଭିଡ ଭାଇରସ ନୁହଁ।
ବର୍ତ୍ତମାନ ସମୟରେ ଅର୍ଥାତ୍ ଆଲଫାଠୁ ଆରମ୍ଭ କରି ଲାମ୍ବଡା, ଡେଲ୍ଟା ଏସବୁ ସ୍ଥିତି ସମ୍ପର୍କରେ ଆପଣ ସୂଚନା ଦେଲେ। କିନ୍ତୁ ଏବେ ଦୁଇଟି କଥା ମୁଁ ଜାଣିବା ପାଇଁ ଚାହୁଁଛି। ଗୋଟିଏ ହେଲା ଟୀକାକରଣ ବା ଟୀକା ନେଇଥିବା ବ୍ୟକ୍ତିଙ୍କୁ ଓମିକ୍ରନ ସଂକ୍ରମିତ କରୁଛି କି ବା ତାର ପ୍ରଭାବ କେତେ ରହୁଛି, ଏବଂ ଦ୍ୱିତୀୟ କଥା ହେଲା ଯେଉଁ ହସ୍ପିଟାଲାଇଜେସନ୍ ହେବା ଏବଂ ଏଥିରେ ଅଧିକାଂଶ ରୋଗୀଙ୍କୁ ଏସିମ୍ପଟୋମେଟିକ୍ ଦେଖାଦେବା, ଏଇସବୁ ଦିଗ ଗୁଡ଼ିକ ଆଶ୍ୱସ୍ତିକର ଦିଗ କି ନା ଆମକୁ ଏସବୁକୁ ଅଧିକ ଗୁରୁତ୍ୱର ସହ ନେବାକୁ ପଡ଼ିବ?
ହଁ, ବର୍ତ୍ତମାନ ଅଧିକ ସଂକ୍ରମଣ ହେବା ଏବଂ ଟୀକା ମାନେ ଓମିକ୍ରନର ଗୋଟେ ପ୍ରଧାନ ଲକ୍ଷଣ। ମୋର ମତରେ ଯୋଉମାନଙ୍କୁ ଓମିକ୍ରନ ବା ଆଗରୁ କୋଭିଡ ହେଇନଥିଲା, ସେମାନଙ୍କୁ ଯଦି ଓମିକ୍ରନ ହୁଏ ଏବଂ ସେମାନଙ୍କ ପାଖରେ କୌଣସି ଲକ୍ଷଣ ପ୍ରକାଶ ନ ପାଏ, ତାହେଲେ ଏଟା ପ୍ରାକୃତିକ ଉପାୟରେ ଟୀକା ବୋଲି ଧରି ନେବାକୁ ପଡିବ। କାରଣ ଏ ଭାଇରସ ସେମାନଙ୍କର ମୃତ୍ୟୁ ମୁଖରେ ପକଉନାହିଁ, ତାଙ୍କୁ କୌଣସି ଦୁଃଖ ଦଉନାହିଁ। କିନ୍ତୁ ଭାଇରସର ଯୋଉ ପ୍ରକାରର ଗୁଣ ଶରୀରରେ ପ୍ରତିରୋଧ ଶକ୍ତି ବଢିକରି ହବା କଥା ଟୀକା ନେଲା ପରେ, ତାହା ନିଶ୍ଚିତ ସୃଷ୍ଟି ହବ। ତେଣୁ ଇଏ ଗୋଟେ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଆଉ ଗୋଟେ ଟୀକା ବୋଲି ଧରି ନେବାକୁ ପଡିବ। ତେଣୁ ଆପଣ ମାନେ ପ୍ରକୃତରେ ଏତେ ଦୁଃଖୀ ହେବା ଉଚିତ ନୁହେଁ। ଆଉ ଦ୍ୱିତୀୟ କଥା ହେଲା, ପୂର୍ବରୁ ଯୋଉ ଟୀକା ଦିଆହେଇଛି ତାହା ଓମିକ୍ରନକୁ ରକ୍ଷା ଦେବ କି ନା, ତାହା ଏପର୍ଯ୍ୟନ୍ତ କେତେ କ୍ଷେତ୍ରରେ ଦେଖାଗଲାଣି, ଯୋଉମାନେ 2ଟି ଟଙ୍କା ଟୀକା ନେଇଛନ୍ତି ସେମାନଙ୍କୁ ମଧ୍ୟ ଓମିକ୍ରନ ଆକ୍ରାନ୍ତ କରିଛି। ତେଣୁ ଟୀକାର ବିଶେଷ ଭ୍ୟାଲ୍ୟୁ ନାହିଁ ବୋଲି ଆମର ବୈଜ୍ଞାନିକ ମାନେ କହିସାରିଛନ୍ତି।
ଠିକ ଅଛି ସାର୍।
କାରଣ ଗତ 2 ବର୍ଷ ଭିତରେ କୁହାଯାଉଛି ଆମେ ଯୋଉ ଟୀକା ନେଉଛେ ତାର ମ୍ୟାକ୍ସିମମ୍ ଫଳ ବର୍ଷକ ପର୍ଯ୍ୟନ୍ତ ମିଳିବ। ତେଣୁ ଏପର୍ଯ୍ୟନ୍ତ ପ୍ରଥମେ ଯୋଉ ଟୀକା ମାନେ ନେଇଥିଲେ ତାଙ୍କର ବର୍ଷେ ପୁରିଗଲାଣି। ତେଣୁ ବର୍ଷେ ପୁରିଗଲାରୁ ସେ ଟୀକାର ଭ୍ୟାଲ୍ୟୁ ପ୍ରାୟ ଆଉ ନାହିଁ। ତେଣୁ ଓମିକ୍ରନ ସେମାନଙ୍କୁ ଆକ୍ରମଣ କରୁଛି। ତେଣୁ ଦୁଇଟା ଟୀକା ନେଇଥିବା ଲୋକ କେତେ ଦୃଷ୍ଟିରୁ ମାନେ ସେମାନେ ରକ୍ଷା ପାଇପାରନ୍ତି, କିନ୍ତୁ ବୈଜ୍ଞାନିକ ନିୟମ ଅନୁସାରେ ଏହି ଟୀକା ମାତ୍ର ବର୍ଷକ ପାଇଁ ସୁରକ୍ଷା ପ୍ରଦାନ କରିଥାଏ।
କାମ ଦେଇଥାଏ ଏବଂ ସୁରକ୍ଷା ପ୍ରଦାନ କରିଥାଏ।
ଯେମିତି ଟାଇଫଏଡ ଟୀକା।
ଆଜ୍ଞା ସାର୍, ସମୟ ସରିଗଲାଣି। ଅନେକ ଅନେକ ଧନ୍ୟବାଦ। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଥିଲେ, ବରିଷ୍ଠ ଚିକିତ୍ସକ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉପସ୍ଥାପନ କଲେ ଯେ ସବୁରି ମୂଳରେ ସଚେତନତା, ତା ସହିତ ଆମକୁ ସତର୍କ ହେବାକୁ ପଡ଼ିବ। କିନ୍ତୁ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ସେ ସମ୍ପର୍କରେ, ଯେହେତୁ ଏହା ଅଧିକ ମାତ୍ରାରେ ବ୍ୟାପୁଛି, ତାକୁ ରୋକିବାକୁ ହେଲେ ଆମକୁ ଜନଗହଳିଠୁ ଦୂରେଇ ରହିବାକୁ ପଡ଼ିବ। ଅନେକ ଗୁଡ଼ିଏ କଥା ଯେମିତି ଡକ୍ଟର ତ୍ରିପାଠୀ ଉଲ୍ଲେଖ କରୁଥିଲେ। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଆମର କଭର ଷ୍ଟୋରି ପ୍ରସଙ୍ଗକୁ ଆଜି ଆମେ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.nandighoshtv.com। ନମସ୍କାର।